ପୁତୁରା, ଇଏ କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ? କୁଆଡ଼େ? ହଁ, ବ୍ୟାଗ୍ ପତ୍ର ଧରି କୁଆଡ଼େ ଯାଉଛୁ?
ଆଉ ଓଡ଼ିଶାରେ ଆଉ ରହିବିନି।
କ'ଣ ହେଲା?
ଆଉ ରହିବିନି।
ଓଡ଼ିଶାରେ ରହିବୁନି?
ନା।
ହଁ?
ନା, ରହିବିନି।
ତାହେଲେ କୁଆଡ଼େ ଯାଉଛୁ କୁଆଡ଼େ?
ଆରେ ତାମିଲନାଡ଼ୁ ପଳେଇବି।
ତାମିଲନାଡ଼ୁ ପଳେଇବୁ? ତୋର କ'ଣ ଅସୁବିଧା ହେଲା କି?
ଆଁ?
ଆଁ?
ଆରେ ଦାଦନ ଖଟିବି ସିଆଡ଼େ।
ଦାଦନ ଖଟିବୁ?
ହଁ।
ତୋର ଏତେ ରାଗ?
ହଁ।
ଆଁ? କ'ଣ ତୋ ବାପ ତୋତେ ଘରୁ ବାହାର କରିଦେଲା ନା ତୋ ଜମିବାଡ଼ି କିଏ ନେଇଗଲା ନା ତୋ ସ୍ତ୍ରୀ ତୋତେ ଛାଡ଼ିକି ପଳେଇଲା ଯେ ତୁ ଓଡ଼ିଶା ଛାଡ଼ିକି ପଳେଇବୁ?
ଆରେ ସେଟା କଥା ନାହିଁ।
ଆଉ?
ଆରେ ବାପ ବାହାର କରିଥିଲେ ଚଳିଥାନ୍ତା, ଜମବାଡ଼ି କିଏ ନେଇଯାଇଥିଲେ ବି ଚଳିଥାନ୍ତା, ସ୍ତ୍ରୀ ଛାଡ଼ିକି ପଳେଇଥିଲେ ବି ଚଳିଥାନ୍ତା। ହଁ। ଆଉ ଓଡ଼ିଶାରେ ବା ମଦ ବନ୍ଦ କରିଦେଲା ସରକାର।
ଏଁ?
ଆଉ ରହିହବ?
ହଁ, ଓଡ଼ିଶାରେ ମଦ ବନ୍ଦ ହେଇଗଲା, ତୁ ଓଡ଼ିଶା ଛାଡ଼ିକି ପଳେଇବୁ?
ଆଉ ଛାଡ଼ିକି ପଳେଇବୁନି?
କ'ଣ ଅସୁବିଧା ହେଇଗଲା କି? ଆଁ?
ଆରେ ମଦ ସକାଳୁ ଯଦି ମଦ ଟିକେ ନ ପିଇଲେ ବା ସକାଳୁ ଯଦି ଏଇଟା ବା ମୋର ଅନ୍ନ କହିବାକୁ ଗଲେ ନ ପିଇଲେ ରହିହବନି।
ଓହୋ, ତ ଭାରି ଭଲ କଥାଟା କହୁଛୁ ଆଉ।
ଆଉ?
ଆ?
ଆଉ?
ମଦଟା ଭଲ ହେଇଛି, ସରକାର ମଦ ବନ୍ଦ କରିଛନ୍ତି। ଗଲା ଥର ତୋର କ'ଣ, ଗଲା ବର୍ଷ କ'ଣ ଅସୁବିଧା ହେଲା? ମଦ ପିଇକି ତୋର କିଡ଼ନୀ ଖରାପ ହେଇଗଲା, ତୋ ଜମିବାଡ଼ି ବନ୍ଧା ଦେଇକି ତୋତେ ଭଲ କଲେ ତମ ଘର ଲୋକ। ଏଇଟା କ'ଣ ଭଲ କଥା ହେଉଛି? ସନ୍ଧ୍ୟାବେଳେ ମଦ ପିଇ ଦେଇକି ଆସିକି ସ୍ତ୍ରୀଟାକୁ ବାଡ଼ଉଛୁ, ଏଇଟା ଭଲ କଥା ହେଉଛି? କେତେ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି ମଦ ପାଇଁ। ଭଲ ହେଇଛି ଓଡ଼ିଶା ସରକାର ମଦ ବନ୍ଦ କରିଛନ୍ତି। ଦେଖିବୁ ବହୁତ ପରିବାର ୟା ଭିତରେ ସଜାଡ଼ି ହେଇଯିବ, ବହୁତ ଦୁର୍ଘଟଣା କମିଯିବ ଆଉ ବହୁତ ଶାନ୍ତି ଶୃଙ୍ଖଳା ସମାଜରେ ଆସିବ। ତୁ କହୁଛୁ ଏଇଟା ଖରାପ କଥା? ଭଲ ହେଇଛି ଓଡ଼ିଶା ସରକାର ମଦ ବନ୍ଦ କରିଛନ୍ତି।
ହେଲେ ମୁଁ ତ ରହିପାରୁନି ଆଉ।
ତୁ ନ ରହ ତୁ, କିନ୍ତୁ ତୋତେ ଟିକେ କାଠେଇକି ରହିବାକୁ ପଡ଼ିବ। ମୁଁ ମୋହନ ଭାଇ କହି ତୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିବି, ତୁ ଚିନ୍ତା କରନି। ହେଲା।
କ'ଣ ବ୍ୟବସ୍ଥା ଆଉ ଅଛି?
ତଥାପି ତୁ ଆଉ ଓଡ଼ିଶା ଛାଡ଼ିକି ଯା ନାହିଁ। ଭଲ ହେଇଛି। ଆମେ ସମସ୍ତେ ଚାହିଁବା ଯେ ମଦ ବନ୍ଦ ହେଇଯାଉ, ସବୁ ପରିବାର ଭିତରେ ଶାନ୍ତି ଆସୁ।